ନମସ୍କାର ପିଲାମାନେ, ମୁଁ ବିଏନ୍ ସାର୍ ତମମାନଙ୍କୁ ଗଣିତର ଦ୍ୱିତୀୟ କ୍ଲାସକୁ ସ୍ୱାଗତ କରୁଛି। ତ ପିଲାମାନେ ଦେଖିନିଅ, ଏଇଟା ହେଲା ତମ ନୋଟ୍ସ ହେଲା, ପ୍ରପର ନୋଟ୍ସ ଗୁଡ଼ା ଏଇଗୁଡ଼ା ସବୁ ତମର ଅଛି ହେଲା। ଯେତେ ବି ତମେ ଆମେ କ୍ଲାସରେ ଦେଖିଛନ୍ତି ତାର ସବୁ ନୋଟ୍ସ ଗୁଡ଼ାକ ତମର ଦେଖ, ଏଇଗୁଡ଼ା ସବୁ ତମର ହେଲା ନୋଟ୍ସ ହେଲା। ପିଲାମାନେ, ଏଇଗୁଡ଼ା ତମମାନଙ୍କୁ ସବୁ PDF ଫର୍ମାଟରେ ସେଇ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଓକେ ପିଲାମାନେ, ତମମାନେ ସମସ୍ତେ କମେଣ୍ଟରେ ଥିବା ସେଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଜଏନ୍ ହେଲେ ତମମାନଙ୍କୁ ସେଇ ଟେଲିଗ୍ରାମ ଚ୍ୟାନେଲରୁ ଏଇ PDFଟି ମିଳିଯିବ। ଓକେ ପିଲାମାନେ, ତ ଆଜି ଆମେ ପଢିବା କ'ଣ କହିଥିଲି? ସଂଖ୍ୟା ପ୍ରଣାଳୀ। କ'ଣ ପଢିବା ଆଜି? ସଂଖ୍ୟା ପ୍ରଣାଳୀ ହେଲା ବା ନମ୍ବର ସିଷ୍ଟମ। ତ ପିଲାମାନେ, ଏଇ ସଂଖ୍ୟା ପ୍ରଣାଳୀ କ'ଣ ପଢିବା ପୂର୍ବରୁ ମୁଁ ତମମାନଙ୍କୁ ଛୋଟ ଛୋଟ କେତେ ଗୁଡ଼ିଏ ଜିନିଷ କହିଦଉଛି ହେଲା। ଦେଖ ପିଲାମାନେ, ଏଇ ଚିହ୍ନଟା ତମେ ସମସ୍ତେ ଜାଣିଥିବ। ହେଲା କୋଉ ଚିହ୍ନ କିରେ ପିଲାମାନେ? ହେଲା ପ୍ଲସ୍ ଚିହ୍ନ, ହଁ ନା ନାଇଁ? ପଜିଟିଭ ଚିହ୍ନ। ଇଏ ହେଲା ମିଶାଣ ଚିହ୍ନ, ହଁ ନା ନାଇଁ? କିନ୍ତୁ ଆମେ ଯେତେବେଳେ ପଢିବା ୟାକୁ କେମିତି ପଢିବା? ଦେଖ, ଇଏ ହେଲା ପ୍ଲସ୍ ଚିହ୍ନ ବା ୟାକୁ କୁହାଯିବ ଆମେ କ'ଣ? ପଜିଟିଭ, ହଁ ନା ନାଇଁ? ପଜିଟିଭ ବା ଓଡ଼ିଆରେ କହିଲେ କ'ଣ? ଇଏ ହେଲା ଧନାତ୍ମକ ଚିହ୍ନ। କି ଚିହ୍ନ କିରେ ପିଲାମାନେ? ଧନାତ୍ମକ ଚିହ୍ନ। ଆଉ ୟାକୁ ଇଏ ହେଲା ମାଇନସ୍ ଚିହ୍ନ, ହଁ ନା ନାଇଁ? ମାଇନସ୍ ଚିହ୍ନ ବା ଇଏ ହେଲା ନେଗେଟିଭ ବା ୟାକୁ କୁହାଯାଏ ଋଣାତ୍ମକ ଚିହ୍ନ। କି ଚିହ୍ନ କିରେ ପିଲାମାନେ? ଇଏ ହେଲା ଋଣାତ୍ମକ ଚିହ୍ନ। ବୁଝିଗଲ? ଏଇ ଜିନିଷଟା ଟିକେ ମନେ ରଖିବ ହେଲା। ତାପରେ ଆଉ ଗୋଟେ ଜିନିଷ ଦେଖିବା ଆମେ। ଦେଖ ପିଲାମାନେ, ଆମେ ଯେତେବେଳେ ସଂଖ୍ୟା ଗୁଡାକୁ ବା ନମ୍ବର ଗୁଡାକୁ ବା ଡିଜିଟ ଗୁଡାକୁ ଯେତେବେଳେ ଆମେ ଆରମ୍ଭ କରୁଛନ୍ତି, କୋଉଠୁ ଷ୍ଟାର୍ଟ କରୁଛନ୍ତି? ଜିରୋରୁ, ତାପରେ 1, ତାପରେ 2, ତାପରେ 3, ଏଇଭଳିଆ ଏଇନା ଷ୍ଟାର୍ଟ କରି କରି ଏଇନା ଅସଂଖ୍ୟ ପର୍ଯ୍ୟନ୍ତ ଯାଇଥାଏ, ହଁ ନା ନାଇଁ? କେତେ ପର୍ଯ୍ୟନ୍ତ ଯାଇଥାଏ? ଅସଂଖ୍ୟ ପର୍ଯ୍ୟନ୍ତ ଯାଇଥାଏ, ହଁ ନା ନାଇଁ? ଦେଖ, ହେଲା ଅସଂଖ୍ୟ ପର୍ଯ୍ୟନ୍ତ ଯାଇଥାଏ। ଇଏ ହେଲା କି ଚିହ୍ନ କିରେ ପିଲାମାନେ? ୟାକୁ କୁହାଯାଏ ଅସଂଖ୍ୟ ଚିହ୍ନ। ୟାର କିଛି ଅସଂଖ୍ୟ ବା ୟାକୁ କୁହାଯାଏ ଇଂଲିଶରେ ହେଲେ ଇନଫିନିଟି, ହଁ ନା ନାଇଁ? ଇନଫିନିଟି ହେଲା। ତ ପିଲାମାନେ, ଏଇଗୁଡା ସବୁ ହେଲେ ଗୋଟେ କଣ କଣ? ଏମାନେ ସବୁ ଗୋଟେ ଗୋଟେ ହେଲେ ଧନାତ୍ମକ ସଂଖ୍ୟା। ଏମାନେ ସବୁ ଗୋଟେ ଗୋଟେ ଧନାତ୍ମକ ସଂଖ୍ୟା। ଦେଖ କେମିତି ହେଲା, ଦେଖ, 0, ଏଇ ଯୋଉ 1 କହିବା ଯାହା, +1 କହିବା ତାହା ସମାନ ହେଲା, +2 କହିବା ତାହା, +3 କହିବା ତାହା। ମାନେ ଖାଲି 3 ଲେଖିବି ଯାହା, ଖାଲି 2 ଲେଖିବି ଯାହା, 1 ଖାଲି ଲେଖିବି ଯାହା, ଏଇ +1 ଲେଖିଲେ ବି ତାହା ହବ, +2 ଲେଖିଲେ ବି ସେଇଆ ହବ, +3 ଲେଖିଲେ ବି ସେଇଆ ହବ। ବୁଝିଗଲ ପିଲାମାନେ? ତ +1 କହିବା ଯାହା, +2 କହିବା ଯାହା, +3 କହିବା ଯାହା, ମୁଁ ଖାଲି 1 ଲେଖିବି କିମ୍ବା ଖାଲି 2 ଲେଖିବି, ସେଗୁଡ଼ା ସବୁ ସେମ୍ ମୂଲ୍ୟ ରହିବ। ବୁଝିଗଲ? ସେଇପରି ଦେଖ ପିଲାମାନେ, ଆଉ ଗୋଟେ ଜିନିଷ ତମମାନଙ୍କୁ ମୁଁ କହିଦଉଛି, ଏ ଜିରୋ ପୂର୍ବରୁ କେବଳ କଣ କେବଳ ଜିରୋ ହିଁ ରହିଛି? ଜିରୋ ପୂର୍ବରୁ କିଛି ନାହିଁ ସଂଖ୍ୟା? ଜିରୋ ପୂର୍ବରୁ ଅଛି ରେ ପିଲାମାନେ। ଦେଖ, -1 ଅଛି, -2 ଅଛି, -3 ଅଛି, -4 ଅଛି, ଏମିତି ଲମ୍ବି ଲମ୍ବି ଲମ୍ବିକିନା ଏଇପଟେ ବି ଏମିତି ଅସଂଖ୍ୟ ପର୍ଯ୍ୟନ୍ତ ଅଛି। ବୁଝିଗଲ କିରେ ପିଲାମାନେ? ନା ଏଟାକୁ କେମିତି ପଢିବା? ଇଏ ହେଲା -1, ଇଏ ହେଲା -2, -3, -4, -5, -6, -7, -8, -9, -10, ଏମିତି ଲମ୍ବି ଲମ୍ବିକିନା ଅସଂଖ୍ୟ ପର୍ଯ୍ୟନ୍ତ ସଂଖ୍ୟା ରହିଛି। ବୁଝିଗଲା କିରେ ପିଲାମାନେ? ଏଇ ସବୁ ଗୁଡାକୁ ହେଲା ଏଇ ଯୋଉ -1, -2, -3, -4, ଏଇଗୁଡା ସବୁ ଗୋଟେ ଗୋଟେ ହେଲା। ତାପରେ 0, +1, +2, +3, +4, +5 ହେଲା, +6, ଏମିତି ଲମ୍ବି ଲମ୍ବିକିନା ଏପଟେ ବି ଇନଫିନିଟି ପର୍ଯ୍ୟନ୍ତ ବା ଅସଂଖ୍ୟ ପର୍ଯ୍ୟନ୍ତ ସବୁ ଗୁଡାକୁ, ଏଇ ସବୁ ଗୁଡାକୁ ସଂଖ୍ୟାକୁ କଣ କୁହାଯାଏ ପିଲାମାନେ? ଏଇ ସବୁ ଗୁଡାକୁ କୁହାଯାଏ ପୂର୍ଣ୍ଣ ସଂଖ୍ୟା। କି ସଂଖ୍ୟା କିରେ ପିଲାମାନେ? ପୂର୍ଣ୍ଣ ସଂଖ୍ୟା କୁହାଯାଏ ହେଲା। ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର ବାଲା ବି କୁହାଯାଏ। ବୁଝିଗଲ ପିଲାମାନେ? ହଁ, ଏଠି ବୁଝି ହଉଛି ନା କିରେ? ଖାଲି ସ୍ଥାନ ନଥିଲା ତ ସେଥିପାଇଁ ମୁଁ ଏଇଠି ଖାଲି ପେଜ ନାହିଁ ନା, ତ ସେଥିପାଇଁ ମୁଁ ଏଇଠି ପଢିଦେଲି ହେଲା। ଦେଖ ପିଲାମାନେ, ଜାଣିପାରୁଥିବ, ଏଇ ଯେତେବେଳେ ଲେଖୁଛି ଖାଲି ଦେଖ ହେଲା, ଅଲଗା ଏଇଗୁଡାକୁ କିଛି ଦେଖନି ହେଲା, ଏଇଗୁଡା କିଛି ଦେଖନି, ଏବେ କିଛି ଦେଖନି, ଏଇଗୁଡା ପରେ କହିବି ଏଇଗୁଡାକ ସବୁ ହେଲା। ଏଇଗୁଡା କଣ ସବୁ ମୁଁ କହିବି, ଏଇଗୁଡା ଯେତିକି ମୁଁ ପଢଉଛି ନା ଦେଖ ଖାଲି। ତ ଦେଖ ପିଲାମାନେ, ମୁଁ କଣ କହିଲି ନା ଏଇ ଚିହ୍ନଟା ହେଲା ପ୍ଲସ୍ ଚିହ୍ନ, ଏଇ ଚିହ୍ନଟା ହେଲା ମାଇନସ୍ ଚିହ୍ନ ବା ଧନାତ୍ମକ ଚିହ୍ନ। ଇଏ ହେଲା ଧନାତ୍ମକ ଚିହ୍ନ ଆଉ ଇଏ ହେଲା ଋଣାତ୍ମକ ଚିହ୍ନ ହେଲା। ତ ଆମେ ଯେତେବେଳେ ପଢିଛି, କୋଉଠୁ ପଢିଛି ନା ଜିରୋରୁ ଷ୍ଟାର୍ଟ ହୁଏ ବୋଲି ପଢିଛି, ତାପରେ 1, ତାପରେ 2, ତାପରେ 3, ଇନା ଅଙ୍କ ଗୁଡାକ ବା ସଂଖ୍ୟା ଗୁଡାକ ଷ୍ଟାର୍ଟ ହେଇଥାଏ, ହଁ ନା ନାଇଁ? ତ ଆଉ ଗୋଟେ ଜିନିଷ ତମମାନଙ୍କୁ ଆଜି ମୁଁ କଣ କହିଲି ନା ଜିରୋ ପୂର୍ବରୁ ମଧ୍ୟ କିଛି ଗୁଡ଼ିଏ ଋଣାତ୍ମକ ସଂଖ୍ୟା ଥାଏ। ଇଏ ହେଲା -1, ଇଏ ହେଲା -2, ଇଏ ହେଲା -3, ଇଏ ହେଲା -4, ଇଏ ହେଲା -5, -6, ଏମିତି ଲମ୍ବି ଲମ୍ବିକିନା ଅସଂଖ୍ୟ ପର୍ଯ୍ୟନ୍ତ ସଂଖ୍ୟା ରହିଛି। ବୁଝିଗଲ? ଏଇ ଯୋଉ -3ଟା -2 ଠାରୁ ସାନ ହବ, ଏଇ -4ଟା -3 ଠାରୁ ସାନ ହବ। କାହିଁକି? ଦେଖ ପିଲାମାନେ, ମୁଁ ଯଦି କହିଲି ମୁଁ ଗୋଟେ ପିଲାଠୁ 2 ଟଙ୍କା କମ ଋଣ ଆଣିଛି, ହେଲା, 2 ଟଙ୍କା ଜଣକଠୁ ଋଣ ଆଣିଛି, ମାନେ -2 ମୋ ପାଖରେ ଅଛି, ମୋ ପାଖରେ କିଛି ନାହିଁ, ସେଥିପାଇଁ ମୁଁ 2 ଟଙ୍କା ତାଠୁ ଋଣ ଆଣିଛି, ହେଲା। ଆଉ ଜଣେ ପିଲା ଜଣକଠୁ 5 ଟଙ୍କା ଋଣ ଆଣିଛି, ହେଲା, 5 ଟଙ୍କା ଋଣ ଆଣିଛି। ତା ମାନେ କଣ? ଏଇ ଯୋଉ 5 ଟଙ୍କା ଯୋଉ ପିଲାଟି ଋଣ ଆଣିଛି, ସେଇ ପିଲାଟି ମୋ ଠାରୁ ଗରିବ ନା ନାହିଁ? ମୁଁ 2 ଟଙ୍କା ଋଣ ଆଣିଛି, ସିଏ 5 ଟଙ୍କା ଋଣ ଆଣିଛି। ତା ମାନେ କଣ? ଏଇ ଯୋଉ 5 ଟଙ୍କା ଋଣ ଆଣିଥିବା ବ୍ୟକ୍ତିଟି ମୋ ଠାରୁ ଗରିବ ନା ନୁହେଁ? ସେହିପରି ମୁଁ ଯଦି କହିଲି ଗୋଟେ ପିଲାଟି 7 ଟଙ୍କା ଋଣ ଆଣିଛି, ହେଲା, ଏଇ ଯୋଉ 7 ଟଙ୍କା ଋଣ ଆଣିଥିବା ବ୍ୟକ୍ତିଟି ଏଇ ଯୋଉ 5 ଟଙ୍କା ଋଣ ଆଣିଥିବା ବ୍ୟକ୍ତି ଠାରୁ ସାନ ନା ନାହିଁ ବା ଗରିବ ନା ନାହିଁ? ହଁ ନା ନାହିଁ? ବୁଝିଗଲ ପିଲାମାନେ କଣ କହୁଛି ଯେ ମୁଁ? ତା ମାନେ କଣ? ଏଇ -1 ହେଲା, -2 ହେଲା, ଆମେ ଯେତିକି ଏଇ ପଟେ ଯିବା, ଏଇ ବାଁ ପଟେ ଯେତିକି ଆମେ ଯିବା, ସେତିକି ସଂଖ୍ୟା ଗୁଡାକ କମି କମି ଚାଲିବ। ବୁଝିଗଲ ପିଲାମାନେ? ଏଇ ଯୋଉ ବାଁ ଆଡକୁ ହେଲା, ବାଁ ପଟକୁ ଆମେ ଯେତିକି ଯିବା, ଦେଖ, ଏଇ ବାଁ ପଟକୁ ଆମେ ଯେତିକି ଯିବା, ସେତିକି ସଂଖ୍ୟା ଗୁଡାକ କମି କମି ଚାଲିବ। ବୁଝିଗଲ ପିଲାମାନେ? ଏ -1, -2, -3, -4 ଏଗୁଡାକ ସବୁ କମି କମି ଚାଲିବ। ବୁଝିଗଲ ପିଲାମାନେ? ଏଇଟା ହେଲା ନର୍ମାଲ ଜିନିଷ ଗୁଡା ପଢଉଥିଲି ତମକୁ, ହେଲା। ଆମେ ବର୍ତ୍ତମାନ ଆରମ୍ଭ କରିବା ଆଜିର ବିଷୟ କଣ? ସଂଖ୍ୟା ପ୍ରଣାଳୀ। କଣ ଷ୍ଟାର୍ଟ କରିବା ପିଲାମାନେ? ସଂଖ୍ୟା ପ୍ରଣାଳୀ ବା ନମ୍ବର ସିଷ୍ଟମ। ଓକେ ପିଲାମାନେ, ଦେଖ ତ ସଂଖ୍ୟା ପ୍ରଣାଳୀର ବ୍ୟବହାର କଣ ପାଇଁ ଆସିଲା? ଦେଖ ପିଲାମାନେ, ମୁଁ ଏବେ କହିଲି ତମମାନଙ୍କୁ, ତମମାନେ କେବଳ ଜାଣିଥିଲ କଣ 0, 1, 2 ଏଇଭଳି ଜାଣିଥିଲ, କିନ୍ତୁ ତମେ ଆଜି କଣ ଜାଣିଲ? ତା ପୂର୍ବରୁ ମଧ୍ୟ -1, -2, -3, -4 ଏଇଭଳି ସଂଖ୍ୟା ମଧ୍ୟ ଥାଏ, ହେଲା। ମୁଁ କଣ କହିଲି ଆଉ ଗୋଟେ ଜିନିଷ ନା, ଏଇ ଯୋଉ ଖାଲି 0, 1, 2, 3 କହିବା ଯାହା, ହେଲା, +1 ମୁଁ କହିବି, ଏଇ ଯୋଉ 0, 1, 2, 3 କହିବା ଯାହା, +1, +2, +3, +4 ଏଇପରି ମଧ୍ୟ କହିବା ସମାନ ହବ, ହେଲା। ମାନେ 1 କହିବା ଯାହା, +1 କହିବା ତାହା, ହେଲା, 2 କହିବା ଯାହା, +2 କହିବା ତାହା, 3 କହିବା ଯାହା, +3 କହିବା ତାହା, ହଁ ନା ନାଇଁ? +4 କହିବା ଯାହା, ଖାଲି 4 କହିବା ମଧ୍ୟ ସେଇଆ। ବୁଝିଗଲ ପିଲାମାନେ କଣ କହିବା ଲାଗି ଚାହୁଁଛି ଯେ? ଏଗୁଡିଏ ମୋଟାମୋଟି ଜିନିଷ ଜାଣିଗଲ। ତ ସଂଖ୍ୟା ପ୍ରଣାଳୀର କଣ ପାଇଁ ବ୍ୟବହାର ଆସିଲା ନା, ଆମେ କେବଳ ଏଇଗୁଡା ସଂଖ୍ୟାକୁ, ହେଲା, ଜଣେକର ମନେକର ଗୋଟେ ପିଲାଟେ କେବଳ ଏଇଗୁଡା ଜିନିଷକୁ କହିବା ଲାଗି ଚାହୁଁଛି, ଏତିକିରୁ, ହେଲା, ଏତିକିରୁ କହିବା ଲାଗି ଚାହୁଁଛି, ତ ଏଇତିକକୁ ସେ ଥରେ ନା ସେ ପୂର୍ଣ୍ଣ ସଂଖ୍ୟା କହିପାରିବ? ମୁଁ କହିଲି କଣ, ଏଇ ସବୁ ଯାକ ସଂଖ୍ୟା ମିଶିକି ହେଲା ପୂର୍ଣ୍ଣ ସଂଖ୍ୟା, ହଁ ନା ନାଇଁ? ଏଇ ଧନାତ୍ମକ ଆଉ ଋଣାତ୍ମକ ଶୂନ ସମେତ ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟା ଗୁଡାକୁ ହେଲା ପୂର୍ଣ୍ଣ ସଂଖ୍ୟା। କିନ୍ତୁ ଯଦି ଗୋଟେ ପିଲାଟେ 0ରୁ ଆରମ୍ଭ କରିକି କହିଲା 1, 2, 3, 4, 5, 6 ଏମିତି ଅସଂଖ୍ୟ ଯାଏ କହିଲା, ତ ସିଏ ସେଇ ସଂଖ୍ୟା ଗୁଡାକୁ କଣ ପୂର୍ଣ୍ଣ ସଂଖ୍ୟା କହିପାରିବ କି ନାଇଁ? ହଁ ନା ନାଇଁ? ତା ମାନେ କଣ, ଆମକୁ ସବୁଠୁ ମାନେ ଯୋଉଠି ଜଣେ ପିଲା ଗୋଟେ 1 ରୁ ଷ୍ଟାର୍ଟ କଲା, କେବଳ 1 ରୁ ଷ୍ଟାର୍ଟ କଲା, ତାପରେ 1 ରୁ ଷ୍ଟାର୍ଟ କରିକି 2, 3, 4, 5, 6 ଏମିତି ଅସଂଖ୍ୟ ପର୍ଯ୍ୟନ୍ତ ଗଲା, ତା ମାନେ ସିଏ କଣ ଏଗୁଡାକ ସବୁ ଏତିକିରୁ ଆରମ୍ଭ କରିଛି, ମାନେ କଣ ଏଗୁଡାକ ପୂର୍ଣ୍ଣ ସଂଖ୍ୟା ହବ କି ନାଇଁ? ହଁ ନା ନାଇଁ? ତା ମାନେ କଣ, ଆମେ ସବୁ ପ୍ରକାର ସଂଖ୍ୟା ଗୁଡାକୁ ବା ଯୋଉଠୁ ଜଣେ ପିଲା ଆରମ୍ଭ କରୁଛି ବି, ହେଲା, ସେଇଗୁଡାକୁ ଆମେ ବିଭିନ୍ନ ବିଭିନ୍ନ ପ୍ରଣାଳୀରେ ବା ପ୍ରକ୍ରିୟାରେ ଭାଗ କରିବାକୁ ପଡିଲା। ବୁଝିଗଲ ପିଲାମାନେ? ସେଇଗୁଡା ଆଜି ଆମେ ପଢିବା। ବୁଝିଗଲ, ହଁ ନାଇଁ? ସେଗୁଡା ଆଜି ଆମେ ପଢିବା। ତ ପ୍ରଥମେ ଆମେ ଦେଖିବା ସ୍ୱାଭାବିକ ସଂଖ୍ୟା କଣ, ହେଲା। ସ୍ୱାଭାବିକ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର କଣ? ସେ କହୁଛି ଯେ ଗଣନ ପାଇଁ ବ୍ୟବହୃତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଧନାତ୍ମକ ଜାଣିଲ, ଯୋଉଗୁଡା ପ୍ଲସ ଚିହ୍ନ ଗୁଡା ହେଲା ପୂର୍ଣ୍ଣ ସଂଖ୍ୟା ତ କହିଲେ, ହଁ ନା ନାଇଁ? ଶୂନ ସମେତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟା ଗୁଡାକୁ ହେଲା ପୂର୍ଣ୍ଣ ସଂଖ୍ୟା, ହେଲା। ଏଗୁଡା ସବୁ ହେଲା ପୂର୍ଣ୍ଣ ସଂଖ୍ୟା। ତ କଣ କହିଲା? ଗଣନ ପାଇଁ ବ୍ୟବହୃତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା 1ରୁ ଆରମ୍ଭ। ଏଇଟା ମେନ୍ ଜିନିଷ। ଏଇ ଯୋଉ ସ୍ୱାଭାବିକ ସଂଖ୍ୟା ପାଇଁ ହେଲା ଏଇଟା ମେନ୍ ଜିନିଷ। କୋଉଠୁ ଷ୍ଟାର୍ଟ ହଉଛି ପିଲାମାନେ? 1ରୁ ଆରମ୍ଭ ହୋଇଛି, ହେଲା। 1ରୁ ଆରମ୍ଭ ହୋଇ ଅସୀମ ପର୍ଯ୍ୟନ୍ତ ଯିବାଟାକୁ କୁହାଯାଏ ସ୍ୱାଭାବିକ ସଂଖ୍ୟା। ବୁଝିଗଲ ପିଲାମାନେ? କଣ ଏଇଠି ମେନ୍ ଜିନିଷ କଣ ନା 1ରୁ ଆରମ୍ଭ ହବ। ସ୍ୱାଭାବିକ ସଂଖ୍ୟାଟା କୋଉଠୁ ଷ୍ଟାର୍ଟ ହବ ପିଲାମାନେ? 1ରୁ ଆରମ୍ଭ ହେଇକିନା 2, 3, 4, 5 ଏଇପରି ଅସଂଖ୍ୟ ପର୍ଯ୍ୟନ୍ତ ଗଲେ ସିଏ ହେଲା ସ୍ୱାଭାବିକ ସଂଖ୍ୟା। ତମକୁ ସ୍ୱାଭାବିକ ସଂଖ୍ୟା କହିଲେ ମନେ ରଖିବାର ଅଛି କେବଳ କଣ, 1ରୁ ଆରମ୍ଭ ହବ, ଅସଂଖ୍ୟ ପର୍ଯ୍ୟନ୍ତ ଯିବ, ହେଲା, ଆଉ କିଛି ନୁହଁ, ଏତିକି ହେଲା। 1ରୁ ଆରମ୍ଭ ହେଇକି ଅସଂଖ୍ୟ ପର୍ଯ୍ୟନ୍ତ ଗଲେ ସିଏ ହେଲା କଣ? ସ୍ୱାଭାବିକ ସଂଖ୍ୟା। ବୁଝିଗଲ ପିଲାମାନେ? ତାପରେ ଦେଖିବା ଆମେ ହୋଲ ନମ୍ବର କଣ, ହେଲା। ହୋଲ ନମ୍ବର ବା ସାମଗ୍ରିକ ସଂଖ୍ୟା କଣ? ତ ସାମଗ୍ରିକ ସଂଖ୍ୟା କଣ ପିଲାମାନେ? ଦେଖ, ଏଇଟା କୋଉଠୁ ଷ୍ଟାର୍ଟ ହବ ପିଲାମାନେ? ଏଇଟା ଷ୍ଟାର୍ଟ ହବ 0ରୁ, ହେଲା। ସେଠି କଣ ଷ୍ଟାର୍ଟ ହଉଥିଲା? 1 ରୁ ଷ୍ଟାର୍ଟ ହେଇକି ଅସଂଖ୍ୟ ପର୍ଯ୍ୟନ୍ତ ଯାଉଥିଲା। ଏଇଠି କୋଉଠୁ ଷ୍ଟାର୍ଟ ହବ? 0ରୁ ଷ୍ଟାର୍ଟ ହବ, ହେଲା। 0, 1, 2, 3 ଏମିତି ଅସଂଖ୍ୟ ପର୍ଯ୍ୟନ୍ତ ଗଲେ ଇଏ ହେଲା ସାମଗ୍ରିକ ସଂଖ୍ୟା ବା ହୋଲ ନମ୍ବର, ହେଲା। ସେ ଗଲା the set of all non negative integers starting from 0, ହେଲା, starting from 0 and extending infinitely, ହେଲା, ଇନଫାଇନାଇଟଲି। 0, 1, 2, 3, 4, 5 ଏମିତିକିନା ଚାଲିବ, ଲମ୍ବି ଚାଲିବ, ହେଲା। ବୁଝିଗଲ ପିଲାମାନେ? ତ 0ରୁ ଆରମ୍ଭ ହେଇକି ଅସଂଖ୍ୟ ପର୍ଯ୍ୟନ୍ତ ଗଲା ମାନେ 0, 1, 2, 3 ଏମିତି ଆରମ୍ଭ ହେଇକି ଅସଂଖ୍ୟ ପର୍ଯ୍ୟନ୍ତ ଗଲା ମାନେ ସେ ହେଲା ସାମଗ୍ରିକ ସଂଖ୍ୟା। ବୁଝିଗଲ ରେ ପିଲାମାନେ? ଜାଣିଗଲ? ଏବେ ଆମେ ଦେଖିବା, ମାନେ ଦେଖ, ସ୍ୱାଭାବିକ ସଂଖ୍ୟା ମାନେ 1ରୁ ଆରମ୍ଭ ହବ, ସାମଗ୍ରିକ ସଂଖ୍ୟା ମାନେ 0ରୁ ଆରମ୍ଭ ହେଇକି ଅସଂଖ୍ୟ ପର୍ଯ୍ୟନ୍ତ ଯିବ। ଏତିକି, ଆଉ ଅଧିକା କିଛି ମନେ ରଖ ନା, ହେଲା। ସେହିପରି ଆମେ ଦେଖିବା ଯୁଗ୍ମ ସଂଖ୍ୟା କଣ, ହେଲା। ଯୁଗ୍ମ ସଂଖ୍ୟା କଣ କହିଲା ପିଲାମାନେ? ଯେ କୌଣସି ସଂଖ୍ୟା ଯାହାଠୁ ସଠିକ ଭାବରେ 2 ଦ୍ୱାରା ବିଭାଜିତ ହବ, ହେଲା, ତାହାକୁ ଯୁଗ୍ମ ସଂଖ୍ୟା କୁହାଯିବ। ଏଠି ବିଭାଜିତ ବୋଲା ଗୋଟେ ୱାର୍ଡଟା ହେଲା, ହଁ ନା ନାଇଁ? ବିଭାଜିତ ମାନେ କଣ କିରେ ପିଲାମାନେ? ଦେଖ, ତମମାନଙ୍କୁ କହିଦଉଛି, ହେଲା। ମାନେ ଟିକେ ଲିଭେଇ ଦିଆ, ହେଲା। ମନେକର ମୁଁ କହିଲି ଗୋଟେ ସଂଖ୍ୟାଟେ ବିଭାଜିତ କଣ? ଦେଖ, ମନେକର ମୁଁ ଗୋଟେ ସଂଖ୍ୟା ଲେଖିଲି 8 ବୋଲା, ହେଲା। ମୁଁ 8 ହରଣ 2 କଲି, କେତେ ହବ ପିଲାମାନେ? 8 ହରଣ 2 ହେଲା। କିମ୍ବା ମୁଁ ଲେଖିପାରିବି ଏଟାକୁ 8 ହରଣ 2 ବୋଲା, 2 ଚଉକୁ 8। ତମେ କହିବ, ହଁ ନା ନାଇଁ? 8ରୁ 8 ବିୟୋଗ କରିଦେବା, କେତେ ହେଇଗଲା? 0 ହେଇଗଲା, ହଁ ନା ନାଇଁ? ତା ମାନେ କଣ? ଏଇ ଯୋଉ 2ଟା 8 ଦ୍ୱାରା ବିଭାଜିତ ହେଇଗଲା ବା ବିଭାଜ୍ୟ ହେଇଗଲା, ହଁ ନା ନାଇଁ? କଣ କହିଲି ବୁଝିପାରିଲ? ଆଉ ଗୋଟେ ଏକ୍ଜାମ୍ପଲ ମନେକର ମୁଁ ଦଉଛି। ମନେକର ମୁଁ ଲେଖିଲି 16 ହରଣ 4, ହେଲା। 16 ହରଣ 4 ଲେଖିଲି, ତ ମାନେ କଣ? 4 ଚଉକୁ 16। ତା ମାନେ କଣ? ଏ 16ଟା ପୁରା କଟିଗଲା। ତା ମାନେ କଣ? ଏ ଯୋଉ 16ଟା 4 ଦ୍ୱାରା ପୁରା କଟିଗଲା। ତା ମାନେ କଣ? 16ଟା 4 ଦ୍ୱାରା ବିଭାଜ୍ୟ ହେଇଗଲା ବା ବିଭାଜିତ ହେଇଗଲା। ବୁଝିପାରିଲ କଣ କହିଲି ପିଲାମାନେ? ଗୋଟେ ସଂଖ୍ୟାରେ କେତେବେଳେ ଆମେ ବିଭାଜିତ କହିବା? ଯଦି ସେ ପୁରା ପୁରା କଟିଗଲା। ତା ମାନେ କଣ? ତା ଭାଗଶେଷ ଯଦି 0 ହେଇଗଲା, ତା ମାନେ ସେ ସଂଖ୍ୟାଟି, ଯୋଉ ସଂଖ୍ୟାଟି ଦେଇଛି, ହେଲା, ସେଇ ସଂଖ୍ୟାଟି ପୁରା ପୁରା କଟିଗଲା। ଯଦି ତାର ଭାଗଶେଷ 0 ହେଇଗଲା, ତା ମାନେ ସେଇ ସଂଖ୍ୟା ଦ୍ୱାରା ସେ ବିଭାଜିତ ହେଲା। ବୁଝିଗଲ ପିଲାମାନେ? ତ ଏଇଠି କଣ କହିଛି ରେ? ଏଇଠି କହିଛି ସେ ଯେ କୌଣସି ସଂଖ୍ୟା ଯାହାକୁ ସଠିକ ଭାବରେ 2 ଦ୍ୱାରା, ହେଲା, ଯୋଉଟା କେବଳ 2 ଦ୍ୱାରା ବିଭାଜିତ ହବ, ହେଲା, ଯୋଉଟା କେବଳ 2 ଦ୍ୱାରା ବିଭାଜିତ ହବ, ସେଇ ସଂଖ୍ୟାଟିକୁ ଆମେ କହିବା ଯୁଗ୍ମ ସଂଖ୍ୟା। ବୁଝିଗଲ ପିଲାମାନେ? ଯୋଉଟା କେବଳ 2 ଦ୍ୱାରା ବିଭାଜିତ ହବ, ତା ମାନେ କଣ? ତାର ଷ୍ଟାର୍ଟିଂ ବା ଏକ ଘରେ କିଏ କିଏ ରହୁଥିବ? 2 ରହୁଥିବ, ହେଲା, 0 ରହୁଥିବ, 2 ରହୁଥିବ, 4 ରହୁଥିବ, 8 ରହୁଥିବ, ହେଲା। ଏଇଗୁଡ଼ା ଥିଲା ମାନେ ତା ଏକ ଘରେ ଯଦି ଏଇଗୁଡ଼ା ଅଛି, ତା ମାନେ ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜିତ ହବ। ଦେଖ ପିଲାମାନେ, ମନେକର ମୁଁ ଉଦାହରଣରେ ନେଲି, ହେଲା, 14। 14ର ଏକ ଘର କୋଉଟା କିରେ ପିଲାମାନେ? ଇଏ ହେଲା ଏକ ଘର, ହଁ ନା ନାଇଁ? ମୁଁ କହିଥିଲି ପୂର୍ବ କ୍ଲାସରେ ଏକ ଘର କୋଉଟା, 10 ଘର କୋଉଟା, 100 ଘର କୋଉଟା, ସବୁ କହିଥିଲି, ହଁ ନା ନାଇଁ? ଇଏ ହେଲା ଏକ ଘର। ତ ମୁଁ କଣ କହିଲି? ଯଦି ଏକ ଘରେ 0 କିମ୍ବା 2 କିମ୍ବା 4 କିମ୍ବା 8 ଅଛି, ତ ସେଇ ସଂଖ୍ୟାଟି ଯୁଗ୍ମ ସଂଖ୍ୟା ହବ କିମ୍ବା ସେଇ ସଂଖ୍ୟାଟି 2 ଦ୍ୱାରା ମଧ୍ୟ ବିଭାଜିତ ହବ। ଦୁଇଟା ଜିନିଷ କହିଦେଲି ପିଲାମାନେ ଏଠି। ଯଦି ଗୋଟେ ସଂଖ୍ୟାର ଏକକ ଘରେ, ଏଇ ଏକକ ଘରେ, ହେଲା, ଏଇ ଏକକ ଘରେ ଯଦି 0 ଅଛି କିମ୍ବା 2 ଅଛି, 4 ଅଛି କିମ୍ବା 6 ଅଛି, ସରି, ଆଉ ଗୋଟେ ଜିନିଷ ବି 6 ଅଛି, ହେଲା, କିମ୍ବା 8 ଅଛି, ଏଇଗୁଡ଼ା ସବୁ ଥିଲା ମାନେ କଣ ହବ? ସିଏ ହେଲା 2 ଦ୍ୱାରା 6, 8, ହେଲା, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜିତ ହବ। ତ ଇଆର ଏକ ଘରେ ମତେ ଦେଖ, 14ର ଏକ ଘରେ 2, 2, 0, 2, 4, 6 ଭିତରୁ ମାନେ କିଏ ଅଛି କି ନାହିଁ? ତମେ କହିବ ସାର୍ 4 ଅଛି, ମାନେ ନାଇଁ? ତା ମାନେ କଣ? ଏଇଟା 2 ଦ୍ୱାରା ବିଭାଜିତ ହବ। ଯଦି ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜିତ ହେଲା, ତାମାନେ ଇଏ ଗୋଟେ କଣ ଯୁଗ୍ମ ସଂଖ୍ୟା ନାହିଁ ନା ନାହିଁ? ହଁ ନା ନାହିଁ ରେ ପିଲାମାନେ? ଇଏ ଗୋଟେ ଯୁଗ୍ମ ସଂଖ୍ୟା ହେଇଯିବ, ହଁ ନା ନାହିଁ? ସେଇପରି ମୁଁ ଯଦି ଲେଖିଲି 17, ହେଲା, ତମେ ମତେ କହିଲ 17ଟା ଯୁଗ୍ମ ସଂଖ୍ୟା ହବ ନା ନାହିଁ? ତମେ କହିବ ସାର୍ ଆପଣ କହିଲେ ନା ଏକ ଘରେ, ଯାହାର ଏକ ଘରେ 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8 ଅଛି, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହବ, ଆଉ ଯୋଉ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଲା ସେଇ ସଂଖ୍ୟାଟି ଯୁଗ୍ମ ସଂଖ୍ୟା ହବ। ତ ଏଇଠି ଦେଖିଲେ ପିଲାମାନେ, ଏଇଠି ଏକ ଘରେ କିଏ ଅଛି କିରେ? ଏଇଠି ଏକ ଘରେ କିଏ ଅଛି ନା 7 ଅଛି ଏକ ଘରେ। ତ ଯଦି 7 ରହିଲା, 7ଟା କଣ 2 ଦ୍ୱାରା ବିଭାଜ୍ୟ ହବ? ତମେ କହିବ ସାର୍ ନାଇଁ। ଯଦି ନାଇଁ, ସେଟା କଣ ଯୁଗ୍ମ ସଂଖ୍ୟା ହବ? ତମେ କହିବ ନାଇଁ। ତାମାନେ କଣ 17ଟି ଯୁଗ୍ମ ସଂଖ୍ୟା ନୁହେଁ। ବୁଝିଗଲ? ସେଇପରି ମୁଁ ଯଦି ଆଉ ଗୋଟେ ସଂଖ୍ୟା ଲେଖିଲି 24, ମତେ କହିଲ 24ଟା 2 ଦ୍ୱାରା ବିଭାଜ୍ୟ ହବ ନା ନାଇଁ? ତାର ଏକ ଘରେ କିଏ ଅଛି ପିଲାମାନେ? ଏକ ଘରେ କିଏ ଅଛି? 4। ତ ଏକ ଘରେ 4 ଅଛି ମାନେ କଣ 2 ଦ୍ୱାରା ବିଭାଜ୍ୟ ହବ ନା ନାଇଁ?
ତମେ କହିବ, ସାର୍, ଆପଣ କହିଥିଲେ କି ଯୋଉ ସଂଖ୍ୟାର ଏକ ଘରେ 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8 ଅଛି, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହବ। ଆଉ ଯଦି 2 ଦ୍ୱାରା ବିଭାଜ୍ୟ ହେଲା ମାନେ ସେଇ ସଂଖ୍ୟାଟି ଯୁଗ୍ମ ସଂଖ୍ୟା ହବ। ତାର ଏକ ଘରେ କି ଅଛି? 4 ଅଛି, ହଁ ନାଇଁ? 4 ଅଛି। ତ 4 ଯଦି ଅଛି, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହବ। ଯଦି 2 ଦ୍ୱାରା ବିଭାଜ୍ୟ ହେଲା, ସେଇ ସଂଖ୍ୟାଟି ଯୁଗ୍ମ ସଂଖ୍ୟା ମଧ୍ୟ ହେଇଯିବ। ବୁଝିଗଲ ପିଲାମାନେ? ବୁଝିଗଲ ନା ନାଇଁ? ତ ଆମେ ଦେଖିଲେ କଣ? ଯୁଗ୍ମ ସଂଖ୍ୟା କଣ। ଏବେ ଦେଖିବା ଅଯୁଗ୍ମ ସଂଖ୍ୟା କଣ। ଅଯୁଗ୍ମ ସଂଖ୍ୟା ଟିକେ ଜୁମ୍ କରିଦେବା ଏଟାକୁ। ହଁ, ଯୁଗ୍ମ ସଂଖ୍ୟା ଦେଖିଲେ, ଏବେ ଦେଖିବା ଆମେ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କଣ? ଯୋଉ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହବ ନାହିଁ। ତାର ଉଲ୍ଟାଟା, ଯୋଉ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହବ ନାହିଁ। ହେଲା, ଦେଖ ପିଲାମାନେ, କୋଉ ସଂଖ୍ୟା? ଯୋଉ ସଂଖ୍ୟାର ଏକ ଘରେ, ହେଡି ଏକ ଘରେ କଣ ରହୁଥିଲା? 0, 2। ଯୁଗ୍ମ ସଂଖ୍ୟାର ଏକ ଘରେ କଣ ରହୁଥିଲା? 0, 2, 4, 6, 8 ରହୁଥିଲା। ଏଟା ହେଲା ଯୁଗ୍ମ ସଂଖ୍ୟାର ଏକ ଘର, ହଁ ନା ନାଇଁ? ଯୁଗ୍ମ ସଂଖ୍ୟାର ଏକକ ଘର, ହଁ ନା ନାଇଁ? କିନ୍ତୁ ଅଯୁଗ୍ମ ସଂଖ୍ୟାର ଏକ ଘରେ କିଏ କିଏ ରହୁଥିବେ? 1, 3, 5, 7, 9, ଏଇଗୁଡ଼ା ସବୁ ହେଲା। ଏକ ଘରେ କିଏ କିଏ ରହୁଥିବେ? 1, 3, 5, 7, 9। ଏଇମାନଙ୍କର ଯଦି ଏକ ଘରରେ ଏଇଗୁଡ଼ା ସଂଖ୍ୟା ଅଛି, ଏଇଗୁଡ଼ା ସଂଖ୍ୟା ଅଛି, ଦେନ୍ ସେଇ ସଂଖ୍ୟାଟି କି ସଂଖ୍ୟା ହବ କିରେ ପିଲାମାନେ? ଅଯୁଗ୍ମ ସଂଖ୍ୟା ହବ। ବୁଝିଗଲ ପିଲାମାନେ? ବୁଝିଗଲ, ହଁ ନା ନାଇଁ? ଏଠି କହିଛ ନା ନାଇଁ, ଯେକୌଣସି ପୂର୍ଣ୍ଣ ସଂଖ୍ୟା ଯାହା 2 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହୁଏ ନାହିଁ, ହେଲା, ବିଭାଜିତ ହେଲେ ସର୍ବଦା ଏକ ଅବଶିଷ୍ଟାଂଶ ଛାଡ଼ିଯାଏ ଏବଂ 1, 3, 5, 1, 3, 5, 7 କିମ୍ବା 9 ଅଙ୍କରେ ଶେଷ ହୁଏ। ହେଲା, ତାର 2 ଦ୍ୱାରା ବିଭାଜ୍ୟ ହବ ନାହିଁ କିମ୍ବା ତାର ଭାଗଶେଷ ସବୁବେଳେ 1 ରହିଥାଏ କିମ୍ବା ତାର ଏକ ଘରେ କିଏ ରହିଥାଏ? 1, 3, 5, 7 କିମ୍ବା 9 ଥିଲେ, ହେଲା, ସେଇ ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା ହବ ବୋଲି ଆମେ କହିବା। ବୁଝିଗଲ କିରେ ପିଲାମାନେ? ହଁ, ଅଯୁଗ୍ମ ସଂଖ୍ୟା କଣ ଜାଣିଗଲ? ମନେକର ମୁଁ ଗୋଟେ ଉଦାହରଣ ଦେଲି, 2, 4, 7, 9। ମତେ କହିଲ ଏଟା ଯୁଗ୍ମ ସଂଖ୍ୟା ହବ ନା ଅଯୁଗ୍ମ ସଂଖ୍ୟା ହବ? ତମେ କହିବ, ସାରେ, ଆପଣ କହିଲେ କି ଯାହାର ଏକ ଘରେ 1, 3, 5, 7, 9 ଅଛି, ସିଏ ହବ ଅଯୁଗ୍ମ ସଂଖ୍ୟା, ହଁ ନା ନାଇଁ? ତ ୟାର ଏକ ଘରେ କିଏ ଅଛି? 9 ଅଛି। ଇଏ ହେଲା ଏକ ଘର, ହଁ ନା ନାଇଁ? ଇଏ ହେଲା ଏକ ଘର। ୟାର ଏକ ଘରେ କିଏ ଅଛି? 9 ଅଛି। ତ ଯଦି 9 ଅଛି, ତାମାନେ କଣ? ଇଏ ହବ ଗୋଟେ ଅଯୁଗ୍ମ ସଂଖ୍ୟା। ବୁଝିଗଲ ପିଲାମାନେ? ଇଏ କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ସେହିପରି ଗୋଟେ ଆଉ ଗୋଟେ ଉଦାହରଣ ଦେଲି। ମତେ କହିଲେ ଇଏ ଯୁଗ୍ମ ସଂଖ୍ୟା ହବ ନା ଅଯୁଗ୍ମ ସଂଖ୍ୟା? ୟାର ଏକ ଘରେ କିଏ ଅଛି? 7। ତ ଏଇ ସଂଖ୍ୟାଟି କଣ? ଏଇଟା ଗୋଟେ ହେଲା ଅଯୁଗ୍ମ ସଂଖ୍ୟା। ବୁଝିଗଲ ପିଲାମାନେ? ଅଯୁଗ୍ମ ସଂଖ୍ୟା କଣ, ଯୁଗ୍ମ ସଂଖ୍ୟା କଣ ଜାଣିଗଲ? ଜାଣିଗଲ ନା ନାଇଁ ରେ? ହଉ, ଏବେ ଦେଖିବା ଆମେ ମୌଳିକ ସଂଖ୍ୟା। କି ସଂଖ୍ୟା କିରେ? ଏବେ ଦେଖିବା ଆମେ ମୌଳିକ ସଂଖ୍ୟା ବା ପ୍ରାଇମ ନମ୍ବର। ପ୍ରାଇମ ନମ୍ବର ବୋଲେ କଣ? ଏ ପ୍ରାଇମ ନମ୍ବର କଣ ତମମାନଙ୍କୁ ଜାଣିବା ପାଇଁ ହେଲେ ଆଉ ଗୋଟେ ଜିନିଷ ତା ପୂର୍ବରୁ ଜାଣିବାକୁ ପଡିବ। ଦେଖ ପିଲାମାନେ, ଯୋଉ ମୁଁ ତମମାନଙ୍କୁ କଣ କହିଲି, ଯୋଉ ସଂଖ୍ୟାଟି, ମନେକର ଗୋଟେ ସଂଖ୍ୟା ଲେଖିଲି, ହେଲା, 15। କେତେ ଲେଖିଲି? 15 ଲେଖିଲି, ହେଲା। 15 ହରଣ ମୁଇଁ କେତେ କଲି? 5 କଲି। ଯେ 5 କଲି, 5 ତିରିକି 15। ତା ମାନେ କଣ? ଏ 15ଟା ଶୂନ ହେଇଗଲା, ତାର ଭାଗଶେଷ ଶୂନ ହେଇଗଲା। ଇଏ 15ଟା 5 ଦ୍ୱାରା ଡିଭିଜିବୁଲ ହେଇଗଲା ବା ଭାଗ ହେଇଗଲା, ପୁରା ଭାଗ ହେଇଗଲା, ବିଭାଜ୍ୟ ହେଇଗଲା, ହଁ ନା ନାଇଁ? ଏଇ ଯୋଉ 15ଟା 5 ଦ୍ୱାରା ଯୋଉ ବିଭାଜ୍ୟ ହେଇଗଲା, ତା ମାନେ କଣ? ତା ମାନେ କଣ? ୟାର 15ଟା କଣ 5 ଦ୍ୱାରା ପୁରା ବିଭାଜ୍ୟ ହେଇଗଲା, ହେଲା। ଆଉ ଗୋଟେ ଜିନିଷ ମନେକର ମୁଁ ନେଲି, ଏଇ ଯୋଉ 13 ନେଲି, ହେଲା। ଏ 13ଟା ଦେଖ, ମତେ କହିଲ, 13ଟା କା କା ଦ୍ୱାରା କଟିବ? ମତେ କୁହ। 13ଟା 1 ଦ୍ୱାରା କଟିବ, ହଁ ନା ନାଇଁ? 1ରେ ଗଲେ 13, 13 ଏକ 13, ଏଇନା ଶୂନ ହେଇଗଲା, ହଁ ନାଇଁ? 1ରେ ଗଲେ 13, 13 କେ 13 ଗଲେ ଶୂନ ହେଇଗଲା। ସେଇପରି 13ଟା ଆଉ କାହା ଦ୍ୱାରା କଟିବ? 13ଟା 13 ଦ୍ୱାରା କେବଳ କଟିବ। 13 ଏକ 13, ଶୂନ। ମତେ କହିଲ, ଏଇ 13ଟା ଆଉ କାହା ଦ୍ୱାରା କଟିକି ତାର ଭାଗଶେଷ ଶୂନ ହେଇପାରିବ କି? ମତେ କୁହ, ଏଇ ଯୋଉ 13ଟି ଆଉ କୌଣସି ସଂଖ୍ୟା ଦ୍ୱାରା କଟିକି ତାର ଭାଗଶେଷ ଶୂନ ହେଇପାରିବ କି? ତମେ କହିବ, ନାହିଁ ସାର୍, 13ର କେବଳ ଦୁଇଟି ଗୁଣନୀୟକ ଅଛନ୍ତି। ଗୁଣନୀୟକ ଗୋଟେ ନୂଆ ୱାର୍ଡ ପାଇଲ ଏବେ। କଣ ପାଇଲ? ଗୁଣନୀୟକ। ଗୁଣନୀୟକ କଣ ନା ଯୋଉ ସଂଖ୍ୟା ଦ୍ୱାରା, ହେଲା, ଗୋଟେ ସଂଖ୍ୟାକୁ ଭାଗ କଲେ ପୁରା ପୁରା କଟି ଯାଉଥିବ। ମନେକର ଏଠି ଯେ ମୁଁ କହିଲି 15, ହେଲା, ଏଇ ଯେ 15, ତାର ଗୁଣନୀୟକ କିଏ କିଏ ପିଲାମାନେ? 1 ଗୋଟେ ହେଇପାରିବ, ହଁ ନା ନାଇଁ? 1 ଗୋଟେ ହେଇପାରିବ, ହେଲା, 3 ଗୋଟେ ହେଇପାରିବ, 5 ଗୋଟେ ହେଇପାରିବ, ଆଉ କିଏ ହେଇପାରିବ କି? 15 ନିଜେ ଗୋଟେ ହେଇପାରିବ, ହଁ ନା ନାଇଁ? ଯେତେବେଳେ ମୁଁ 15କୁ 1 ଦ୍ୱାରା ହରଣ କରିବି, 1 15 15 ହେଲା, ଶୂନ, ଭାଗଶେଷ ଶୂନ ହେଲା। ସେହିପରି ମୁଁ ଯେତେବେଳେ 3 ଦ୍ୱାରା ହରଣ କରିବି, 3 ପଞ୍ଚା 3 ପଞ୍ଚା 15, ପୁଣି ଭାଗଶେଷ କେତେ ହେଇଗଲା? ହେଇ ଶୂନ ହେଇଗଲା, ହଁ ନା ନାଇଁ? ଟିକେ କାଟିକି ଆଉ ଥରେ ମୁଁ କରିଦେଉଛି, ହେଲା। ଯେତେବେଳେ 3କୁ ହରିବା, 3କୁ ହରିଲେ କେତେ ହେଇଯିବ? ଏ ଯୋଉ 15 ହେଲା, 15କୁ ଯେତେବେଳେ ମୁଁ 3ରେ ହରଣ କରିବି କେତେ ହେଇଯିବ? 15, 3 ପଞ୍ଚା, 3 ପଞ୍ଚାକୁ 15, ଶୂନ ହେଇଗଲା। ଯଦି ମୁଁ ସେଟାକୁ 5 ଦ୍ୱାରା ହରଣ କରିବି, ହେଲା, ଯଦି ମୁଁ 5 ଦ୍ୱାରା ହରଣ କରିବି ତ କେତେ ହେଇଯିବ? 5 ତିରିକି 15, ପୁଣି ଭାଗଶେଷ ଶୂନ ହେଇଗଲା। ତାମାନେ କଣ? ଗୁଣନୀୟକ ମାନେ କଣ? ଯୋଉ ସଂଖ୍ୟା ଦ୍ୱାରା, ଯୋଉ ସଂଖ୍ୟାଟି ଦେଇଥିବ ଆମକୁ, ହେଲା, ଯୋଉ ସଂଖ୍ୟା ଦ୍ୱାରା, ହେଲା, ଏଇଟା ଗୋଟେ ସଂଖ୍ୟାଟା ମନେକର ଏଇଟା ଗୋଟେ ଭାଜକ ଦେଇଛି ନା ନାଇଁ? ହେଲା କଣ? ଇଏ ହେଲା ଭାଜକ, ଇଏ ହେଲା ଭାଜ୍ୟ ବୋଧେ ନା? ଇଏ ହେଲା ଭାଜ୍ୟ। ଆମ ଓଡିଆରେ କଣ କୁହାଯାଏ? ଏଇଟା ଭାଜ୍ୟ, ହେଲା ନାଇଁ? ତ ଯୋଉ ସଂଖ୍ୟା ଦ୍ୱାରା, ହେଲା, ହରଣ କଲେ, ଯୋଉ ସଂଖ୍ୟା ଦ୍ୱାରା ହରଣ କଲେ, ଯୋଉ ଦେଇଥିବା ସଂଖ୍ୟାଟି, ହେଲା, ହରଣ କଲେ ସେଇ ସଂଖ୍ୟାଟିର ଭାଗଶେଷ ଯଦି ଶୂନ ହେଇଗଲା, ମାନେ ପୁରା ପୁରା ଯଦି କଟିଗଲା, ତ ସେଇ ସଂଖ୍ୟାଟି ଗୋଟେ ହେବ ଗୁଣନୀୟକ। ଦେଇଥିବା ସଂଖ୍ୟାର ଇଏ ହେବ ଗୋଟେ ଗୁଣନୀୟକ। ଏଇଟା ଦେଇଥିବା ସଂଖ୍ୟା 15ଟା ହେଲା ଗୋଟେ ଦେଇଥିବା ସଂଖ୍ୟା, ହଁ ନା ନାଇଁ? ଏଇ 15ର ଇଏ ହେଲା ଗୁଣନୀୟକ। ବୁଝିଗଲା ପିଲାମାନେ ଗୁଣନୀୟକ କଣ? ତ ଏଇ ଗୁଣନୀୟକ କଣ ପାଇଁ ମୁଁ ତମମାନଙ୍କୁ କହିଲି? ଦେଖ ପିଲାମାନେ, ଏଇଠି କହିଛି ନା ସିଏ, ଯଦି ଗୋଟେ ମୌଳିକ ସଂଖ୍ୟା କଣ ନା, ମୌଳିକ ସଂଖ୍ୟା ହଉଛି ପ୍ରକୃତ ସଂଖ୍ୟା ଯାହା କେବଳ ଏକ ଏବଂ ସଂଖ୍ୟା ଦ୍ୱାରା, ଯୋଉ ସଂଖ୍ୟାଟି ଦେଇଥିବ ସେହି ସଂଖ୍ୟା ଦ୍ୱାରା ବିଭାଜ୍ୟ ହବ, ହେଲା। ଯୋଉ ସଂଖ୍ୟାଟି ଦେଇଥିବ ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ। ଦେଖ ଏଠି କଣ କହିଛି ସେ, ଇଏ 2, 3, 5, 7, 11, 13, ଏମାନେ ସବୁ ଗୋଟେ ଗୋଟେ ହେଲେ ମୌଳିକ ସଂଖ୍ୟା ଯାହାର କେବଳ ଦୁଇଟି ଗୁଣନୀୟକ ଥିବ, ଯାହାର ଦୁଇଟି ଗୁଣନୀୟକ ଥିବ। କିଏ କିଏ ନା ଏକ ଗୋଟେ ଏବଂ ଯୋଉ ସଂଖ୍ୟାଟି ଦେଇଥିବ ସେଇ ସଂଖ୍ୟାଟି, ହେଲା। ମନେକର ମୁଁ କହିଲି କେତେ? 17। କେତେ କହିଲି? 17। ମୁଁ ଗୋଟେ ସଂଖ୍ୟା ମନେକର କହିଲି 17, ହେଲା। ଏଇ 17ର ଗୁଣନୀୟକ କିଏ କିଏ ପିଲାମାନେ ମତେ କୁହ ତ? ଗୁଣନୀୟକ ମାନେ କଣ? ଯିଏ ପୁରା ପୁରା କଟି ଯାଉଥିବ, ଯୋଉ ସଂଖ୍ୟା ଦ୍ୱାରା ହରଣ କଲେ, 17କୁ ଯୋଉ ସଂଖ୍ୟା ଦ୍ୱାରା ହରଣ କଲେ ସେ ପୁରା ପୁରା କଟି ଯାଉଥିବ। ଏକ ତ ଗୋଟେ ସମସ୍ତଙ୍କର ହବ, ହେଲା, ଏକ ତ ହବ ହିଁ ହବ। ତାପରେ ଆଉ କିଏ ହବ? ଆଉ କିଏ ହବ? 17 ନିଜେ ହବ। ଆଉ କିଏ ଅଛି କି? 17ଟା ଆଉ କୋଉ ସଂଖ୍ୟା ଦ୍ୱାରା କଟୁଛି କି ମତେ କୁହ ତ? 3 ଦ୍ୱାରା କଟୁଛି ନା 4 ଦ୍ୱାରା କଟୁଛି ନା 5 ଦ୍ୱାରା କଟୁଛି ନା 2 ଦ୍ୱାରା କଟୁଛି ନା 6 ଦ୍ୱାରା କଟୁଛି ନା 9 ଦ୍ୱାରା କଟୁଛି ନା 17, କେବଳ 17 ହିଁ ଦ୍ୱାରା କଟୁଛି, ହଁ ନା ନାଇଁ? 17 କେବଳ 17 ଦ୍ୱାରା ହିଁ କଟୁଛି। ତ ଏଇଠୁ ଆମେ ଜାଣିଲେ କଣ ନା ଯୋଉ ସଂଖ୍ୟାଟିର କେବଳ ଦୁଇଟି ଗୁଣନୀୟକ ଥିବ, କେବଳ ଦୁଇଟି ଗୁଣନୀୟକ ଥିବ, ସେଇ ସଂଖ୍ୟାଟି ଗୋଟେ ମୌଳିକ ସଂଖ୍ୟା ହବ। ବୁଝିଗଲ? ଯୋଉ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥିବ। ଏଇ ଗୁଣନୀୟକ କଣ ମୁଁ ତମକୁ ପରେ ଅଛି, ହେଲା, ପୁରା ଡିଟେଲ୍ସରେ ଆମେ ଗୁଣନୀୟକ କଣ ପଢିବା। ବୁଝିଗଲ ପିଲାମାନେ? ହେଲା, ଚିନ୍ତା କରନି, ଏବେ ଯଦି ବୁଝିପାରୁନ କେବଳ ଦେଖ, ହେଲା। ଯାହାର କେବଳ ଦୁଇଟି ଗୁଣନୀୟକ ରହିବ, ହେଲା। ଏଟା 2 ଆରମ୍ଭ କୋଉଠି ହବ ନା ଏଇ ଯୋଉ ମୌଳିକ ସଂଖ୍ୟା ବା ପ୍ରାଇମ ନମ୍ବର ଆରମ୍ଭ କୋଉଠି ହବ ନା 2ରୁ ଆରମ୍ଭ, ହେଲା। 2, 3, 5, 7, 11, 13, ସେହିପରି ତାପରେ ଆଉ କିଏ ହେବ? 17, 19, ହେଲା, ଆଉ କିଏ? 23, 29, 31, ହେଲା। ଆଉ କିଏ ହେବ କିରେ ପିଲାମାନେ? 37, ତାପରେ କିଏ? 41, 43, 47, ହେଲା। ଏମାନେ ସବୁ ତ ମନେ ରଖିଦବ, ହେଲା। ଏଗୁଡ଼ା ସବୁ ମନେ ରଖିଦେଇଥିବ ରେ ପିଲାମାନେ। ଦେଖ ପିଲାମାନେ, ମୁଁ ଲେଖିଦଉଛି କେତେଟା ଟୋଟାଲ। ମୁଁ ଯେତିକି ଦେଖ 100ଟା ଯାଏଁ ତମମାନଙ୍କୁ ପୂର୍ଣ୍ଣ ସଂଖ୍ୟା ପୁରା ଇଏ କଣ ମୌଳିକ ସଂଖ୍ୟା ମନେ ରଖିଦେଇଥିବ, ହେଲା। 100ଟା ଯାକେ ଦେଖ କେତେ କେତେ ମୁଁ କହିଲି କଣ 2, 3, 5, 7, ହେଲା, 11, 13, 17, 19, 23, 29, ହେଲା, 31, ହେଲା, 37, 41, 43, 47, 53, 59, 61, 67, ହେଲା, 71, 73, ହେଲା, 79, 83, ହେଲା, କେତେ? 89, ତାପରେ ଆଇବ କିଏ? 97। ଏଇ ଯୋଉ 1ରୁ 100 ଯାକେ ଯେତିକିଟା ବି ଲେଖିଲି ଏଠି, ସମସ୍ତେ ତମମାନେ ସ୍କ୍ରିନସଟ୍ ନେଇଯିବ, ହେଲା। ଆଉ ଏଇଗୁଡାକୁ ମନେ ରଖିଥିବ, ଏଗୁଡା ସବୁ ମୌଳିକ ସଂଖ୍ୟା ଗୁଡା, ହେଲା। ଏଗୁଡା ସବୁ ତମମାନେ ମନେ ରଖିଥିବ, ବୁଝିଗଲ?
ଯାହାର କେବଳ ଦୁଇଟି ଗୁଣନୀୟକ ଥାଏ, ସେଇଟାକୁ ହେଲା ମୌଳିକ ସଂଖ୍ୟା କୁହାଯାଏ। ବୁଝିଗଲ ପିଲାମାନେ? ଯଦି ତମମାନେ ଏଠି ଭଲସେ ବୁଝିପାରିଲନି, ହେଲା, ଗୁଣନୀୟକ କଣ, ବିଭାଜ୍ୟ ବା ବିଭାଜିତ କଣ, ଏଗୁଡ଼ା ସବୁ ବିଭାଜ୍ୟ କଣ ହେଲା, କେମିତି କଣ, କିଛି ବୁଝିପାରିଲନି, ଆମେ ନେକ୍ସଟ ଅଛି, ହେଲା, ପୁରା ଡିଟେଲ୍ସରେ ତା ବିଷୟରେ ପଢିବା। ବୁଝିଗଲ ପିଲାମାନେ? ବୁଝିଗଲ କଣ କହିଲି? ବୁଝିଗଲ? ହେଲା, ଆମେ କଣ ଦେଖିଲେ ଏବେ? ଏବେ ଆମେ ଦେଖିଲେ ପ୍ରାଇମ ନମ୍ବର ବା ମୌଳିକ ସଂଖ୍ୟା କଣ ଦେଖିଲେ, ହେଲା। ଏବେ ଆମେ ଦେଖିବା ଯୌଗିକ ସଂଖ୍ୟା କଣ। ଯୌଗିକ ସଂଖ୍ୟା ତା ଉଲ୍ଟାଟା ହବ, ହେଲା, ତାର ବିପରୀତଟି ହବ ଯୌଗିକ ସଂଖ୍ୟା। ମାନେ କଣ? ଯାହାର ଦୁଇରୁ ଅଧିକ ଗୁଣନୀୟକ ରହିଛି। ବୁଝିଗଲ ପିଲାମାନେ? ଯାହାର ଦୁଇରୁ ଅଧିକ ଗୁଣନୀୟକ ଅଛି, ସେଗୁଡାକ ସବୁ ହେଲେ ଯୌଗିକ ସଂଖ୍ୟା। ବୁଝିଗଲ ପିଲାମାନେ? ଯେମିତିକି ଦେଖ, 4, ଏ ଯୋଉ ଯୌଗିକ ସଂଖ୍ୟା ଆରମ୍ଭ କୋଉଠି ହବ? 4, ତାପରେ 6। ଦେଖ, 4ର ଗୁଣନୀୟକ କିଏ କିଏ ନା 1 ଦ୍ୱାରା ପୁରା ପୁରା କଟିଯିବ, ତାପରେ 2 ଦ୍ୱାରା, ତାପରେ ଆଉ କିଏ ରହିଲା କି? 3 ଦ୍ୱାରା ତ ନାଇଁ ଗୋଟେ, ତାପରେ 4 ନିଜେ, ନା ନାଇଁ? ତାପରେ ହେଲା 6ର ଦେଖ, 6 କା ଦ୍ୱାରା କଟିବ? 1 ଦ୍ୱାରା କଟିଯିବ, 2 ତିରିକି 6, 3 2 ଗୁଣେ 6, 3 ଦ୍ୱାରା ପୁରା ପୁରା କଟିଯିବ, 6ରେ ବି କଟିଯିବ, ହଁ ନା ନାଇଁ? ତାପରେ କିଏ? 8, ତାପରେ 9, ଏଇନା ସବୁ, ବୁଝିଲ? ଏଇଭଳିଆ ଏଇନା ଚାଲିବ, ବୁଝିଲ? ଅସଂଖ୍ୟ ପର୍ଯ୍ୟନ୍ତ ଏମିତି ଚାଲିବ, 2, 4। ତ ଯୋଉ ଯୌଗିକ ସଂଖ୍ୟାଟା ଆରମ୍ଭ କୋଉଠୁ ହେଲା ନା 4ରୁ ଷ୍ଟାର୍ଟ ହେଲା, ହଁ ନା ନାଇଁ? 4ରୁ ଆରମ୍ଭ ହେଲା। ବୁଝିଗଲା ପିଲାମାନେ? A number that is divisible by a number apart from one and the number itself is called composite ବା composite number। ବୁଝିଗଲା ପିଲାମାନେ? ଯୋଉ ସଂଖ୍ୟାଟି 1କୁ ଛାଡ଼ିଦେଲେ, ହେଲା, 1 ବି ହେଇପାରିବ ଏବଂ 1 ଛଡା, ସେ ନିଜେ ଛଡା, ହେଲା, 1 ବି ହେଇପାରିବ, 4 ବି ହେଇପାରିବ। ତ ମନେକର 4 ନେଲି, ହେଲା, ମନେକର 4 ଗୋଟେ ସଂଖ୍ୟାଟା ନେଲି, ତ ତାର କିଏ କିଏ ହେଲା? 1 ବି ହେଲା, 4 ବି ହେଲା। ଏଇ ଦୁଇଟାକୁ ଛାଡିକି ଆଉ ଯଦି ତାର ଗୁଣନୀୟକ ଅଛନ୍ତି, ହେଲା, ତାହେଲେ ଆମେ ସେଇ ସଂଖ୍ୟାଟିକୁ ଯୌଗିକ ସଂଖ୍ୟା ବୋଲି କହିବା। ମାନେ ଦୁଇରୁ ଅଧିକ ଗୁଣନୀୟକ ଥିଲେ, ହେଲା, ଦୁଇରୁ ଅଧିକ ଗୁଣନୀୟକ ଥିଲେ ସେଇ ସଂଖ୍ୟାଟିକୁ ଆମେ ଯୌଗିକ ସଂଖ୍ୟା ବୋଲି କହିଥାଉ। ବୁଝିଗଲ ପିଲାମାନେ? ଯାହାର କେବଳ ଦୁଇଟି ଗୁଣନୀୟକ ଥାଏ, ତାହାକୁ କୁହାଯାଏ ମୌଳିକ ସଂଖ୍ୟା। ଯାହାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାକୁ କୁହାଯିବ ଯୌଗିକ ସଂଖ୍ୟା। ବୁଝିଗଲ ପିଲାମାନେ? ଏଇଟା ଦେଖ, ସେ ଦେଇଛି ଚିତ୍ର ଦ୍ୱାରା ଦେଖ, ଦର୍ଶେଇଛି ସେଟା। ଏଇ ଯୋଉ 4ର ଦେଖ ପିଲାମାନେ, ମୁଁ କହିଲା ନାଇଁ, 4ର 1 ଅଛି, ହଁ ନାଇଁ, 2 ଅଛି, 4, ମାନେ କଣ 1 ଦ୍ୱାରା ବି କଟୁଛି, 2 ଦ୍ୱାରା, ଏଇ 2 ଦ୍ୱାରା ବି କଟୁଛି, 4 ଦ୍ୱାରା ବି କଟୁଛି। ତାହେଲେ କଣ ୟାର ଦୁଇରୁ ଅଧିକା ରହିଲା, ତିନିଟା ରହିଲା ଗୁଣନୀୟକ। ତ ଇଏ 4ଟା ଗୋଟେ କଣ ଯୌଗିକ ସଂଖ୍ୟା ବା କମ୍ପୋଜିଟ ନମ୍ବର। ହେଇଗଲି। 9ଟା କଣ 1 ଗୋଟେ ହେଲା, 3 ଗୋଟେ ହେଲା, 9 ଗୋଟେ ହେଲା, ଆଉ କିଏ ରହିବ କେମିତି? ନାଇଁ, ତ ତିନିଟା ରହିଲା। ତାମାନେ କଣ ଇଏ 9 ବି ଗୋଟେ କମ୍ପୋଜାଇଟ ନମ୍ବର ହେଲା। 27 ବି ଗୋଟେ, 10 ବି ଗୋଟେ, 15 ଗୋଟେ, 8 ଗୋଟେ, ଏଟା ସବୁ ଗୋଟେ ଗୋଟେ ହେଲେ କଣ have more than two factors ବା ଦୁଇରୁ ଅଧିକ ଗୁଣନୀୟକ ରହିଥାଏ। ବୁଝିଗଲ ପିଲାମାନେ? ଏଇ ଯୋଉ ଏଇଗୁଡା ପିଲାମାନେ ନା, ଏଇଗୁଡା ଆମେ ପରେ ଦେଖିବା। କଣ ପାଇଁ କହୁଛି ପରେ ଦେଖିବା ପିଲାମାନେ? ଏଗୁଡା ଏବେ ତମେ ଦେଖିଲେ ବୁଝିପାରିବନି, ହେଲା, ବୁଝିପାରିବନି। ଏଗୁଡାକୁ ଆମେ ପରେ ଦେଖିବା। ପରେ ମାନେ କେତେବେଳେ? ସେଇ ଯୋଉ ଆମ ଭଗ୍ନ ସଂଖ୍ୟା ଗୁଡା ଦେଖିଲା ବେଳେ, ହେଲା, ଭଗ୍ନ ସଂଖ୍ୟା କିମ୍ବା ଆମର ଯୋଉ ସବୁ ପରିମେୟ ସଂଖ୍ୟା ଯେତେବେଳେ ଆମେ ସବୁ ପଢି ପୁଢା ସାରିବା, ହେଲା, ତାପରେ ଏଇ ଯୋଉ କୋ ପ୍ରାଇମ ନମ୍ବର ବା ସହମୌଳିକ, ପରିମେୟ ସଂଖ୍ୟା, ହେଲା, ଏଗୁଡା ତାପରେ ଆମେ ଦେଖିବା, ହେଲା। ଏଇ ଯୋଉ ପରଫେକ୍ଟ ନମ୍ବର, ଏଗୁଡା ସବୁ ଆମେ ପରେ ଡିସ୍କସ କରିବା, ହେଲା। ତ ଆଜି କ୍ଲାସଟାକୁ ଆମେ ଏତିକିରେ ଶେଷ କରିବା। ତ ନେକ୍ସଟ କ୍ଲାସରେ ପିଲାମାନେ ଆମେ ଏଇ ଯୋଉ ବିଷୟଟି ପଢିଲେ, ହେଲା, ନମ୍ବର ଆଣ୍ଡ ନ୍ୟୁମେରିକ ସିଷ୍ଟମ ବା ସଂଖ୍ୟା ପରିଚୟ ବିଷୟର କଣ ପ୍ରଶ୍ନ ଉତ୍ତର କରିବା। ବୁଝିଗଲ ପିଲାମାନେ? ହଁ, ଜାଣିଗଲ ତ? ତମେ ଜାଣିଯାଅ କଣ କରିବାକୁ ହବ ତମମାନଙ୍କୁ ଏବେ। ପିଲାମାନେ, ଯଦି ତମମାନଙ୍କୁ ଏଇ ଭିଡିଓଟି ପସନ୍ଦ ଆସିଛି, ଦେନ୍ ଲାଇକ୍ କରିବ। ଯଦି ତମର ସାଙ୍ଗ କିଏ ବି ନବୋଦୟ କିମ୍ବା ଆଦର୍ଶ, ତା ପାଖକୁ ଏଇ ଭିଡିଓଟି ତମେ ସେୟାର କରିଦେବ। ଆଉ ଏଇ ଚ୍ୟାନେଲଟିକୁ, ୟୁଟ୍ୟୁବ ଚ୍ୟାନେଲଟିକୁ ତମମାନଙ୍କୁ ସବସ୍କ୍ରାଇବ କରିବାକୁ ହବ। ସବସ୍କ୍ରାଇବ କଲେ ପିଲାମାନେ କଣ କି ଆମ ପାଇଁ ଟିକେ ପ୍ରୋତ୍ସାହନ ମିଳେ, ହେଲା, ବୁଝିଗଲ ତ? ଆଜିର କ୍ଲାସଟାକୁ ଆମେ ଏତିକିରେ ଶେଷ କରିବା। ଓକେ ପିଲାମାନେ, ଟେଲିଗ୍ରାମରେ ଜଏନ୍ ହେଇଯିବ। ସେଠି ଜଏନ୍ ହେଲେ ତମମାନଙ୍କୁ ଏଇ ପିଡିଏଫଟି ସେ ଟେଲିଗ୍ରାମ ଚ୍ୟାନେଲରେ ତମମାନଙ୍କୁ ମିଳିଯିବ। ଓକେ ପିଲାମାନେ।